ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ସବୁ ଭାଇ ଭଉଣୀମାନଙ୍କୁ ଆର୍ଚି ମାନସ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ୟାର ନିହାତି ଭାବରେ କିଛି ଆଧ୍ୟାତ୍ମିକତା ଦିଗ ରହିଛି, ଯେମିତି ବଳଭଦ୍ରଙ୍କ ଜନ୍ମ, ସେ ଯାହା ବି ହଉ, ଆମେ ସେ ଦିଗକୁ ଯିବାନି। ମୁଁ ଏତିକି ଛୋଟିଆ କଥାଟେ କହିବି। ଏଇ ରାକ୍ଷୀ ପୂର୍ଣ୍ଣିମାରେ ଥିବା ଗୋଟେ ଭାଇ ଭଉଣୀ ସମ୍ପର୍କରେ ସେଇ ସ୍ନେହ, ପ୍ରେମ, ଭଲ ପାଇବାର କଥା। ସତରେ ଏଇ ରାକ୍ଷୀ ପୂର୍ଣ୍ଣିମାକୁ ଚାହିଁକି ଗୋଟେ ଭଉଣୀ ଚାହିଁକି ବସିଥାଏ, ମୋ ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧିବି। ଆଉ ଗୋଟେ ଭାଇ ବି ମନରେ ହୃଦୟରେ ବହୁତ ଆଶା ଓ ଆକାଂକ୍ଷା ଥାଏ କି ମୁଁ ବି ରାକ୍ଷୀ ବାନ୍ଧିବି। ତ କିଛି କଥା କହିବା ପୂର୍ବରୁ ଛୋଟିଆ କଥାଟେ କହିବି। ରାକ୍ଷୀ ପୂର୍ଣ୍ଣିମାର କିଛି ଦିନ ପୂର୍ବରୁ ଗୋଟେ ଭଉଣୀ ନିଜ ଘର ପାଖ ମାର୍କେଟରୁ ସବୁ ଛୋଟ ବଡ଼ ଦୋକାନ ବୁଲିକି ଆସିଯାଇଥାଏ ରାକ୍ଷୀ କଲେକ୍ସନରେ ରାକ୍ଷୀ କିଣିବା ପାଇଁ। ସତରେ ସେଇଟା ଗୋଟେ ଅଲଗା ପ୍ରକାର ଅନୁଭୂତି, ସେଇଟା କେବଳ ଜଣେ ଭଉଣୀ ହିଁ ଫିଲ୍ କରିପାରିବ। ତ ମୋର ମନେ ପଡ଼ିଯାଉଛି ଛୋଟବେଳର କଥା, ପ୍ରାୟ ସମସ୍ତଙ୍କ ସହିତ ହେଇଥିବ। ଛୋଟବେଳେ ପ୍ରାୟ ଭାଇମାନେ ଜିଦି କରନ୍ତି, ମୁଁ ପିନ୍ଧିବି ରାକ୍ଷୀ, ସେଇ ଜଗନ୍ନାଥ ବାଲା ରାକ୍ଷୀ, ଜଗନ୍ନାଥଙ୍କ ଫଟୋ ଥିବା ବାଲା ରାକ୍ଷୀ। ସବୁ କିଛି ଏମିତି ମିଠା ସ୍ମୃତି ଅନୁଭୂତି ଥାଏ। ତ ଜାଣିଛନ୍ତି ଆଉ ଗୋଟେ କଥା, ଯେତେବେଳେ ଭାଇ ଭଉଣୀ ଭିତରେ ଝଗଡ଼ା ହୁଏ, ଭାଇ ସବୁବେଳେ କହେ, ତୋତେ ରାସ୍ତା କଡ଼ରୁ ଗୋଟା ହେଇକି ଅଣାଯାଇଛି। ଆଉ ଭଉଣୀ ରାଗିକି କହେ, ଯା ବେ ଗଧ, କୁକୁର, ମାଙ୍କଡ଼, ତୋ ସହିତ ମୋର କୌଣସି ବି ସମ୍ପର୍କ ନାହିଁ। ଏଇଟା ତ ସେଇ ଭାଇ ଭଉଣୀ ଭିତରେ ଥିବା ଟମ୍ ଆଣ୍ଡ ଜେରିର ସମ୍ପର୍କ। ଦିନରେ କେତେ ବି ଝଗଡ଼ା ହୁଅନ୍ତୁ, ସବୁବେଳେ ଭାଇ ପାଇଁ ଭଉଣୀ ଥାଏ ଆଉ ଭଉଣୀ ପାଇଁ ଭାଇ ଥାଏ। ଆଉ ଗୋଟେ ଭଉଣୀ ପାଇଁ ବୋଧେ ବେଷ୍ଟ ହିରୋ ହେଉଛି ତା ଭାଇ। ଆଉ ଭଉଣୀର ସବୁଠୁ ଗୋଟେ ବହୁତ ସୁନ୍ଦର ଗୁଣ, ଯେତେବେଳେ ଭାଇଟା ସାଇଲେଣ୍ଟ ଥାଏ, ସେ ବୁଝିଯାଏ ଯେ ମୋ ଭାଇର କିଛି ପ୍ରୋବ୍ଲେମ୍ ହେଇଛି। କିଛି ନ କହିଲେ ବି ସେ ଅନୁଭବ କରିପାରେ ତା ଭାଇର ମନର କଥା। ଆଉ ଗୋଟେ ଭାଇର ବି ବେଷ୍ଟ ଫ୍ରେଣ୍ଡ ହେଉଛି ତା ଭଉଣୀ। ଗର୍ଲଫ୍ରେଣ୍ଡ ଚକର ହଉ, ସେ ଯାହା ବି ହଉ, ତା ଭଉଣୀ ସହିତ ହିଁ ସେୟାର କରେ। ହଁ, ବେଳେବେଳେ ଗର୍ଲଫ୍ରେଣ୍ଡର ଭଉଣୀକି ଭାଇ ଲାଇନ୍ ମାରେ, ନୋ ପ୍ରୋବ୍ଲେମ୍। ତ ସତରେ ଏଇ ରାକ୍ଷୀ ପୂର୍ଣ୍ଣିମା ଆମ ସମସ୍ତଙ୍କ ଭାଇ ଭଉଣୀ ଭିତରେ ଗୋଟେ ଏମିତି ଅନୁଭୂତି ଆଣିଦିଏ, ଏମିତି ଭଲ ପାଇବାର ସି ବଢ଼େଇ ଦିଏ, ଯେଉଁଟାକି ସତରେ ବହୁତ ଖୁସି ଲାଗେ। ତ ସମସ୍ତଙ୍କୁ ଅନୁରୋଧ ଯେ ଆଜି ରାକ୍ଷୀ ପୂର୍ଣ୍ଣିମା ଖାଲି ଆଜି ପାଇଁ ନୁହେଁ, ସବୁବେଳେ ସେଇ ରାକ୍ଷୀ ପୂର୍ଣ୍ଣିମାର ଭାବନା, ସେଇ ଚିନ୍ତା ଆଉ ସେଇ ଚିନ୍ତନଟା ମନ ଭିତରେ ରହିବା ଦରକାର। ଆଉ ଗୋଟେ କଥା ଯେ ଖାଲି ଆମ ଭଉଣୀ ଅଛି ଆମେ ଭଲ ପାଇବା ସେମିତି ନାହିଁ। ଯେବେ ବି ଯେଉଁଠି ଗୋଟେ ଭଉଣୀ ପାଇଁ ଭାଇର ଆବଶ୍ୟକତା ଦରକାର ପଡ଼େ, ବାହାରେ ପଚାରେ, ସେଇଠି ଗୋଟେ ଭାଇର ମନୋଭାବ ନେଇକି ନିହାତି ଆମେ ଗୋଟେ ଭଉଣୀ ପାଖରେ ନିହାତି ଭାବରେ ଠିଆ ହେବା ଦରକାର। ଆଉ ଗୋଟେ ଦୁଃଖ କଥା ବେଳେବେଳେ ଲାଗେ ଯେ ଘରେ ବେଳେବେଳେ ପାର୍ସିଆଲିଟି ଆକ୍ଚୁଆଲି ହୁଏ ଯେ ହଁ, ପୁଅଟା ପାଠ ପଢ଼ୁ, ପୁଅକୁ ବାଇକ୍ ଦିଆଯାଉ, ପୁଅ ଏଇଟା କରୁ, ତୁ ଝିଅଟା କାହିଁ ବେଶୀ ପାଠ ପଢ଼ିବୁ, କ'ଣ କରିବୁ କି ଯାଇକି ତୋତେ ତ ରୋଷେଇ କରିବାକୁ ପଡ଼ିବ। ଆକ୍ଚୁଆଲି ଗୋଟେ ଝିଅର ବି କିଛି ସ୍ୱପ୍ନ ଥାଏ। ତ ସବୁ ଭାଇମାନଙ୍କୁ ବି ଅନୁରୋଧ, ନିଜ ଭଉଣୀର ସ୍ୱପ୍ନ, ଇଚ୍ଛା, ଆଶାକୁ ପୂରଣ କରନ୍ତୁ। ସେ କ'ଣ ଚାହେଁ, କ'ଣ ଆଶା କରେ, ନିହାତି ଭାବରେ କରିବା ଦରକାର। ଆଉ ଆକ୍ଚୁଆଲି ଭାଇମାନେ ବି ଭାରି ସେଲ୍ଫିସ୍। ଗୋଟେ ରିଅଲ୍ କଥା କହୁଛି, ମୋ ଏବେର କଥା କହୁଛି। ଏବେ ବି ମୁଁ ମୋ ଭଉଣୀ ମୋର ଭିଡ଼ିଓ ସୁଟ୍ କରୁଛି, ତାକୁ ମୁଁ କହିକି ଆସିଛି ଯେ ତୁ ଆଗ ମୋ ଭିଡ଼ିଓ ସୁଟ୍ କରିଦେ, ତୁ ଗିଫ୍ଟ ଦେବି। ଏବେ ମୋ ସାମ୍ନାରେ ବି ସେ ହସୁଛି ଆଉ ଏମିତି ହାତ କରୁଛି, ମୋ ଗିଫ୍ଟ କାହିଁ? ତ ଠିକ୍ ଅଛି, ତ ତୋ ଗିଫ୍ଟ ତୋତେ ନିହାତି ଭାବରେ ମିଳିଯିବ। ଆଉ ମାନେ ଦେଖନ୍ତୁ, ଆକ୍ଚୁଆଲି ଭାଇ ଗୁଡ଼ା ସତରେ ସେଲ୍ଫିସ୍, ମୁଁ ବି ଗୋଟେ ସେଲ୍ଫିସ୍। ରାକ୍ଷୀ ପୂର୍ଣ୍ଣିମାରେ ଭିଡ଼ିଓ କରିବି ବୋଲି ଭଉଣୀକି ଆଣିକି ଠିଆ କରିଛି, ସିଏ ବି ମୋର ସୁଟିଂ କରୁଛି। ତ ଏମିତି କିଛି ଥିଲା ମନର କଥା, ଆପଣମାନଙ୍କ ସହିତ ସେୟାର କରିଦେଲି। ହୋପ୍ କି ଆପଣମାନଙ୍କୁ ଭଲ ଲାଗିବ। ସତରେ ଭାଇ ଭଉଣୀର ପବିତ୍ର ସମ୍ପର୍କ ସବୁଠୁ ନିଆରା। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଭାବେ ଜଣେଇବେ। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ସବୁ ଭାଇ ଭଉଣୀମାନଙ୍କ ପାଇଁ ଆଉ ଥରେ ପ୍ରାର୍ଥନା, ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।